ଟାଟା କମ୍ପାନୀ ରାଜ୍ୟରେ ବିଦ୍ୟୁତ ନେଲାଠୁ, ଇଲେକ୍ଟ୍ରିକ୍ ବିଭାଗକୁ ନେଲାଠୁ 51% ଦେଇଛନ୍ତି ରାଜ୍ୟ ସରକାର। ଯେ କାହିଁକି ରାଜ୍ୟ ସରକାର 51% ଦେଇଛନ୍ତି, କିକ୍ ବ୍ୟାକ୍ କେତେ ହେଇଛି ଏବଂ ଗାଁ ଗହଳିରେ 24 ଘଣ୍ଟାରୁ 20 ଘଣ୍ଟା ଇଲେକ୍ଟ୍ରିକ୍ ନଥାଉଛି, ଯୋଉଠେ ପୋଡ଼ିଯାଉଛି, ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ନିୟମ ଅଛି 48 ଘଣ୍ଟା ଭିତରେ ସେ ତାକୁ ବଦଳି ନୂଆଟେ ଲଗେଇବେ, ପରିବର୍ତ୍ତନ କରିବେ, ଆଉ ଗୋଟେ ଟ୍ରାନ୍ସଫର୍ମର ଲଗେଇବା କଥା। କିନ୍ତୁ ମାସ ମାସ ସଂଖ୍ୟା ଯାଉଛି, ଟ୍ରାନ୍ସମିଟର ଜମା ଲାଗୁନି। କହିଲେ କହୁଛନ୍ତି ତମ ଗାଁରେ ବାକି ଅଛି, ବାକି ସୁଝିଲା ପରେ ଯାଇକିରି ଲାଗିବ। ଏଇଟା ନିୟମ ବାହାରେ। ଏବଂ ତା ସହିତ ବର୍ଷ ବର୍ଷ କିରି ବିଲ୍ ଦଉନାହାନ୍ତି। ଜଣ ଜଣ ଯେ ଗରିବ ଆଦିବାସୀ ଲୋକ ବିପିଏଲ କାର୍ଡରେ ଇଲେକ୍ଟ୍ରିକ୍ ଦେଇଛନ୍ତି, ତାଙ୍କୁ 5000, 7000, 10,000 ପର୍ଯ୍ୟନ୍ତ ବିଲ୍ ଯାଇ ପହଞ୍ଚୁଛି। ସେମାନେ କୋଉଠୁ ଆଣିବେ? ଏ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ବିଦ୍ୟୁତ କୋଉଠୁ ଉତ୍ପାଦନ ହଉଛି? ତାହେଲେ କୋରାପୁଟ ଜିଲ୍ଲାରେ ଉତ୍ପାଦନ ହଉଛି। ମାଛକୁଣ୍ଡ ଆରମ୍ଭ ହେଲା, ବାଲିମେଳା ହେଲା, କୋଲାବ ହେଲା, ଇନ୍ଦ୍ରାବତୀ ହେଲା। ଏ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ଯେତିକି ବିଦ୍ୟୁତ ଉତ୍ପାଦନ ହଉଛି, ସେ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ଆହୁରି ଅନେକ ଗାଁ ବିଦ୍ୟୁତ ହେଇପାରିନାହାନ୍ତି, ବିଦ୍ୟୁତ ଦେଇନାହାନ୍ତି ସରକାର। 23 ବର୍ଷ ସରକାର ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ତତ୍କାଳୀନ କଂଗ୍ରେସ ସରକାର 5000 କୋଟି ଟଙ୍କା ଦେଇଥିଲେ। ସେ ଟଙ୍କାକୁ ଖାଇଗଲେ, ସେ ଟଙ୍କାକୁ ଖାଇଗଲେ। ଆଜି କୌଣସି ଗାଁରେ, ଅଧିକାଂଶ ଗାଁରେ ପାହାଡ଼ ପର୍ବତ ଉପରେ ବିଦ୍ୟୁତ ନାହିଁ, ରାସ୍ତା ନାହିଁ। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯୋଉ ପୂର୍ବତନ ମନ୍ତ୍ରୀ, ବିଧାୟକମାନେ ଆଜି ଟାଟା କମ୍ପାନୀକୁ ଭାରି ଟେକୁଛନ୍ତି ଏବଂ ପ୍ରୋଟେକ୍ସନ ଦେବା ପାଇଁ, ଟାଟା କମ୍ପାନୀକୁ ଯଦି କିଏ ପ୍ରୋଟେକ୍ସନ ଦିଏ, ତାହେଲେ ବିଜୁ ଜନତା ଦଳ ପ୍ରୋଟେକ୍ସନ ଦିଏ। ଏଇଟା ଦୁର୍ଭାଗ୍ୟ କଥା, ଏକ ନିନ୍ଦନୀୟ ଘଟଣା ଯେ ଟାଟା କମ୍ପାନୀକୁ ତମେ ପ୍ରୋଟେକ୍ସନ ଦଉଛ। ଜନସାଧାରଣ ତମକୁ କ୍ଷମା ଦେବେନି।